ଖନ୍ଦାଶାଳ ଖବର ପଢ଼ୁଛନ୍ତି ବଳଭଦ୍ର ରଥ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ସଂସଦରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ ହେବାର ଅବ୍ୟବହିତ ପୂର୍ବରୁ ଗଞ୍ଜାମ ଖନ୍ଦାଶାଳରେ ଆଗତ ହୋଇଛନ୍ତି ଘରୋଇ ବଜେଟ୍କୁ ସୁହାଇଲା ଭଳି ଭୋଜନ। ପ୍ରତ୍ୟେକ ଥର ଭଳି ଆଜିର ଭୋଜନ ଉପସ୍ଥାପନ ମଧ୍ୟ ବେଶ୍ ଲୋକାଭିମୁଖୀ ହେବ ବୋଲି ଆଶା କରାଯାଉଛି। ଏବେ ଅବଗତି ନିମନ୍ତେ ଜଣାଇଦେବାକୁ ଚାହୁଁ ଯେ ଆଜି କଂସା ଚଢ଼ୁଆରେ ଥିଲେ ଆର୍ଜେଲି ଚାଉଳର ଖଣିପକା ୱାଗଣ୍ଡେ, ତାଙ୍କ ତୁଲେ ବନ୍ତଳ କଦିଳ ଚେକି ଭଜା, ଗଡ଼ିରାଇ ଶୁଷ୍କଲଙ୍କା ଏବଂ ଦରକୁଟା ଜିରା ଦିଆ ଏହି କଦିଳ ଭଜା ସ୍ୱାଦରେ ସର୍ବୋତ୍ତମ ବୋଲି ଜଣାପଡ଼ିଛି। ସେହିପରି ଉଲକୋବି ଫଳ, ଡାଳ, ଟମାଟୋ ଏବଂ ଅମୃତଭଣ୍ଡା ପଡ଼ିକିରି ଖୁଦ କାଞ୍ଜି ଗିନେ। ସମ୍ପୂର୍ଣ୍ଣ ସ୍ୱଦେଶୀ ଉତ୍ପାଦ ଏବଂ ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ଆଜିର ଏଭଳି ଭୋଜନ ତଥା ଅନ୍ୟ ସଂସ୍କରଣ ସବୁକୁ ସର୍ବଜନାଦୃତ କରିବା ପାଇଁ ଭବିଷ୍ୟତରେ ବଜେଟ୍ରେ ପ୍ରାବଧାନ ରଖିବାକୁ ସରକାର ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଆଉ ବହଳା ଦହି ଆଟିକାଏ। ଆଜି ପାଇଁ ସମାଚାର ଏତିକିରେ ଶେଷ ହେଲା।